ନ୍ୟାୟବତୀ ସକାଳର ମୁଖ୍ୟ ଖବର। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପରମ୍ପରା ଶ୍ରୀମନ୍ଦିର ଭିତରେ କରାଯିବ। ରଥଯାତ୍ରା ହେବା ଆଶା ମଧ୍ୟ ମଉଳି ନାହିଁ। କୌଣସି ଧାର୍ମିକ କାର୍ଯ୍ୟ ମନ୍ଦିର ବାହାରେ ହୋଇପାରିବ ନାହିଁ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ରହିଛି। ଏଣୁ ଶଙ୍କରାଚାର୍ଯ୍ୟଙ୍କ ଅନୁମତି କ୍ରମେ ପୁରୀ ଶ୍ରୀଜଗନ୍ନାଥଙ୍କ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପରମ୍ପରା ଶ୍ରୀମନ୍ଦିର ଭିତରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା କଥା ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି। ଦେଶରେ କରୋନା ନେଲାଣି 723 ମୁଣ୍ଡ। ଭାରତରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ରୋଗୀଙ୍କ ସଂଖ୍ୟା। ପ୍ରତିଦିନ କିଛି ନା କିଛି ନୂଆ ମାମଲା ସାମ୍ନାକୁ ଆସୁଛି। ସମଗ୍ର ବିଶ୍ୱରେ ଏବେ କରୋନା କାୟା ବିସ୍ତାର କରିଛି। ଏହି ପରିପ୍ରେକ୍ଷୀରେ ଏବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 723ରେ ପହଞ୍ଚିଛି। ନିଜାମୁଦ୍ଦିନ ପରେ ଏବେ ପଶ୍ଚିମବଙ୍ଗ ଫେରନ୍ତା ରାଜ୍ୟ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏଥିପାଇଁ ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗରୁ କେତେ ଓଡ଼ିଶାରୁ ଆସିଛନ୍ତି, ସେଥିନେଇ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ।